ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ କନଷ୍ଟେବଲ ପାଇଁ ନିଯୁକ୍ତି ରହିଛି, ଯେଉଁଟାକି ଆପଣମାନଙ୍କର ନିଜ ନିଜ ଅଞ୍ଚଳରେ ଏଇ ଜବ୍ଟି ଆପଣମାନେ କରିପାରିବେ। ଦରମା ରହୁଛି 25,500 ଟଙ୍କା। ଆପଣମାନଙ୍କର ଏଠି ଷ୍ଟାର୍ଟିଂ ସାଲେରୀ ରହିବ ଏବଂ ପଦବୀ ରହୁଛି 1000ରୁ ଅଧିକ। ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ ବା ସମସ୍ତେ ଏଇ ଜବ୍ ପାଇଁକି ଏଲିଜିବୁଲ୍ ହେଉଛନ୍ତି। ତା ସହିତ ଏଠି ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ନୋଟିଫିକେସନରେ ଆପଣମାନଙ୍କର ଏଜ୍ କେତେ ରହୁଛି, ଲାଷ୍ଟ ଡେଟ୍ କେବେ ରହୁଛି ଆପ୍ଲାଏର, କେମିତି ଆପଣମାନେ ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି କରାଯିବ, ଯାହା ବି ସବୁ ଡିଟେଲ୍ସ ରହିଲା, ସବୁ କିଛି ଆପଣମାନଙ୍କୁ ଜଣେଇଦେବି। ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ସବୁ କିଛି ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଡିଟେଲ୍ସ ସବୁ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା କ'ଣ ସବୁ ଡିଟେଲ୍ ରହୁଛି। ଆପଣମାନଙ୍କର ଯେଉଁ କନଷ୍ଟେବଲ ନିଯୁକ୍ତିଟି ଆସିଛି, ତାର ସବୁ ଡିଟେଲ୍ ସବୁ କ'ଣ ରହୁଛି, ତ ଡିଟେଲ୍ ଜାଣିବା। ପ୍ରଥମେ ଗୁଗଲରେ ଯାଇକି ସର୍ଚ୍ଚ କରିନେବା। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗୁଗଲକୁ ଆସି ସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, ସାଇଟ୍ ଆସିଗଲା। ଏବେ କ୍ଲିକ୍ କରିନେବା। ଦେଖନ୍ତୁ, odishagovernmentjobalert.comର ସାଇଟ୍ଟି ରହିଛି, ଯେଉଁଟାକି ଆପଣମାନଙ୍କୁ ଏଠି ମିଳିଯିବ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। 10th ପାସ୍ ଜବ୍ ରହିଛି, +2 ପାସ୍ ଜବ୍ ରହିଛି, ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, bank job, panchayat level job, block level job, ଏମିତି ବହୁତ ସାରା ଜବ୍ ସବୁ ଆଭେଲେବଲ୍ ଅଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ ଟାଇପ୍ର କ୍ୟାଟେଗୋରୀ ସିଲେକ୍ଟ କରିକି ସେଇ ସବୁର ଜବ୍ ସବୁ ଦେଖିପାରିବେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଆପଣମାନେ ପାଇପାରିବେ। ନିଜ ନିଜ ମୋବାଇଲରେ ମଧ୍ୟ ସାଇଟ୍ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ବି କଥା ହେଉଥିଲେ କି କନଷ୍ଟେବଲ ତରଫରୁ ଏକ ନିଯୁକ୍ତି ରହିଛି ଆପଣମାନଙ୍କର। ତ ଦେଖନ୍ତୁ, ଏଠି ରହିଲା BSF Head Constable Recruitment 2025। ତ ମୁଁ ଏଠି କ୍ଲିକ୍ କରି ନେଉଛି। କ୍ଲିକ୍ କରିବା ପରେ ଦେଖିବା ସବୁ ଡିଟେଲ୍ କ'ଣ ରହୁଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଆସିଯାଇଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କହିଦେଉଛି କ'ଣ ସବୁ ରହିଛି ଡିଟେଲ୍। ତ ଏଠି ଟୋଟାଲ ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ ଏଠି ଆପଣମାନଙ୍କୁ 1121ଟି ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ। ପୋଷ୍ଟ ରହୁଛି ହେଡ୍ କନଷ୍ଟେବଲ ପାଇଁକି ଏବଂ ମାନେ ହେଡ୍ କନଷ୍ଟେବଲ ରେଡ଼ିଓ ଅପରେଟର ପାଇଁକି 910ଟି ରହୁଛି ଭ୍ୟାକେନ୍ସି ଏବଂ ହେଡ୍ କନଷ୍ଟେବଲର ରେଡ଼ିଓ ମେକାନିକ୍ ପାଇଁକି ଆପଣମାନଙ୍କର ଏଠି 211ଟି ଭ୍ୟାକେନ୍ସି ରହିଛି। ସାଲେରୀ କଥା ଦେଖିବା, ତ ସାଲେରୀ ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ ରହିବ 25,500ରୁ 81,100 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ଏଠି ରହିବ। କ୍ୱାଲିଫିକେସନ୍ ରହୁଛି ଦଶମ, ITI ଏବଂ +2। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତ ଆପଣମାନେ ଇଲିଜିବୁଲ୍ ଏବଂ ଯଦି +2 ପାସ୍ କରିଛନ୍ତି ତ ଇଲିଜିବୁଲ୍ ଏବଂ ଯଦି ITI ମଧ୍ୟ କରିଛନ୍ତି ଆପଣମାନେ, ତ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 30 ବର୍ଷ, ମାନେ 18 ବର୍ଷରୁ ଅଧିକ ଏବଂ 30 ବର୍ଷରୁ କମ୍ ରହିବା ଦରକାର ଆପଣମାନଙ୍କର ଏଠି ବୟସ ସୀମା। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେବି କେତେ କ'ଣ ରହିବ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର। ଆପ୍ଲିକେସନର ଫି ରହିଛି 100 ଟଙ୍କା। ତ ଯେଉଁଟାକି UR, OBC, EWS ଏଇସବୁ କ୍ୟାଟେଗୋରୀ ମାନଙ୍କର ପାଇଁ ରହୁଛି 100 ଟଙ୍କା ଆପ୍ଲିକେସନର ଫି। ବାକି ଯେଉଁ ଆମର ମାନେ ରହିଲେ କି ଆମର SC, ST, women, ex serviceman, ଏମାନଙ୍କର ସବୁ ରହିବ ଫ୍ରି। ଏବଂ ଲାଷ୍ଟ ଡେଟ୍ ରହୁଛି 23 ସେପ୍ଟେମ୍ବର 2025, ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଦେଖିବା। ତ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ପୁଣି ଥରେ ଦେଲା, ଯେଉଁଟାକି ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ରହୁଛି ଆପ୍ଲାଏ ଅନଲାଇନ୍ ପାଇଁ 24 ଅଗଷ୍ଟ 2025 ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର 23 ସେପ୍ଟେମ୍ବର 2025। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ରହିଲା। ତ ଯେମିତିକି ମୁଁ ଏଠି କହିଲି, ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 30 ବର୍ଷ ରହୁଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଜେନେରାଲ ଏବଂ EWSର ଯେଉଁ କ୍ୟାଟେଗୋରୀ ରହୁଛନ୍ତି, ତାଙ୍କର ବୟସ ସୀମା ରହୁଛି 18 ବର୍ଷରୁ 25 ବର୍ଷ, ମାନେ 18 ବର୍ଷରୁ ଅଧିକ ଏବଂ 25 ବର୍ଷରୁ କମ୍ ରହିବା ଦରକାର ବୟସ। ଏବଂ OBC ରହୁଛି 18 ବର୍ଷରୁ 28 ବର୍ଷ, 18 ବର୍ଷରୁ ଅଧିକ ଏବଂ 28 ବର୍ଷରୁ କମ୍ ରହିବା ଦରକାର ବୟସ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ 3 ବର୍ଷର OBC କ୍ୟାଟେଗୋରୀରେ। ତାପରେ ରହିଲା SC, ST, ଯେଉଁଟାକି 18 ବର୍ଷରୁ 30 ବର୍ଷ ରହୁଛି, ମାନେ 18 ବର୍ଷରୁ ଅଧିକ ଏବଂ ମାନେ 30 ବର୍ଷରୁ କମ୍ ରହିବା ଦରକାର ଆପଣମାନଙ୍କର ଏଠି ବୟସ ସୀମା। ତା ସହିତ ଏଠି ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ SC, ST ପିଲାମାନଙ୍କୁ। ତାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ରହିଲା। ତ କ୍ୱାଲିଫିକେସନ୍ ଆପଣମାନଙ୍କର ଯେଉଁ ରହିଲା ହେଡ୍ କନଷ୍ଟେବଲ, ତା ପାଇଁକି ଆପଣମାନଙ୍କର ମାନେ ହେଡ୍ କନଷ୍ଟେବଲର ରେଡ଼ିଓ ଅପରେଟର ପାଇଁକି, ତା ପାଇଁ ଆପଣମାନଙ୍କର ଦଶମ ପାସ୍ ଏବଂ ITI ଦରକାର। ଯଦି ଆପଣମାନେ ITI, ଦଶମ ପାସ୍ କରିଛନ୍ତି, ତ ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ କିମ୍ବା +2 ଯଦି କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ହେଡ୍ କନଷ୍ଟେବଲ ରେଡ଼ିଓ ମେକାନିକ୍ ପାଇଁକି ଦଶମ ଏବଂ ITI ଯଦି ଆପଣମାନେ କରିଛନ୍ତି ତ ଆପ୍ଲାଏ କରିପାରିବେ, କିମ୍ବା ଯଦି ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ତ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଫିଜିକାଲ ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର ମାନେ ଗୋଟେ ଟେଷ୍ଟ ରହିବ। ତ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ୍ୟାଟେଗୋରୀ, ହାଇଟ୍ ଏଠି ସବୁ ମେନସନ୍ କରାଯାଇଛି। ତ ଜେନେରାଲ ମେଲ୍ ମାନଙ୍କ କଥା କହୁଛି, ତ ଜେନେରାଲ କ୍ୟାଟେଗୋରୀର ଆପଣମାନଙ୍କର 170 ସେମି ରହିବା ଦରକାର ହାଇଟ୍ ମେଲ୍ ମାନଙ୍କର ଏବଂ ଫିମେଲ୍ ମାନଙ୍କର 157 ସେମି ରହିବା ଦରକାର। ଚେଷ୍ଟ ମେଲ୍ ମାନଙ୍କର 80ରୁ 85 ସେମି ରହିବା ଦରକାର। ତାପରେ SC ST ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କମାନଙ୍କ ପାଇଁ କହୁଛି, ହାଇଟ୍ କଥା କହୁଛି, ତ 162.5 ସେମି ରହିବା ଦରକାର ହାଇଟ୍ ମେଲ୍ ମାନଙ୍କର ଏବଂ ଫିମେଲ୍ ମାନଙ୍କର ରହିବା ଦରକାର 150 ସେମି ଏବଂ ଚେଷ୍ଟ ରହିବା ଦରକାର ମେଲ୍ ମାନଙ୍କର 76ରୁ 81 ସେମି ଭିତରେ। ତାପରେ ଏଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତ ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କର ଏଠି ରିଟିନ୍ ଏକ୍ଜାମିନେସନ୍ କରାଯିବ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ନିଆଯିବ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ନିଆଯିବ, ସ୍କିଲ୍ ଟେଷ୍ଟ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ତା ସହିତ ମେଡିକାଲ ଏକ୍ଜାମ୍ ମଧ୍ୟ କରାଯିବ। ରିଟିନ୍ ଏକ୍ଜାମିନେସନ୍ ଆପଣମାନଙ୍କର ଅବଜେକ୍ଟିଭ ଟାଇପ୍କୁ ନେଇ କରାଯିବ। General awareness, reasoning, technical knowledge ଏସବୁ ରହିବ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ ସାଲେରୀ। ତ ସାଲେରୀ ଆପଣମାନଙ୍କର ଯେମିତିକି ମୁଁ କହିଲି, ଆପଣମାନଙ୍କର 25,500 ଟଙ୍କା ରହିବ ବେସ୍ ମାନେ ଷ୍ଟାର୍ଟିଂ ସାଲେରୀ। ତାପରେ 25,500ରୁ ଆପଣମାନଙ୍କର ଧୀରେ ଧୀରେ ଇନକ୍ରିମେଣ୍ଟ ହେଇକି 81,100 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିବ। ତା ସହିତ ଏଠି ବହୁତ ସାରା ଆଡ଼ିସନାଲ୍ ବେନିଫିଟ୍ସ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଡିଅରନେସ୍ ଆଲାଉନ୍ସ ହେଲା, ହାଉସ୍ ରେଣ୍ଟ ଆଲାଉନ୍ସ ହେଲା, ମେଡ଼ିକାଲ ବେନିଫିଟ୍ସ ହେଲା, ପେନସନ୍, ଜବ୍ ସିକ୍ୟୁରିଟି, ବହୁତ ସାରା ପ୍ରମୋସନ୍ ଅପରଚ୍ୟୁନିଟି, ଏସବୁ ଆପଣମାନଙ୍କର ଏଠି ସୁବିଧା ସବୁ ମିଳିଯିବ ଏଇ ଜବ୍ରେ। ତାପରେ ଦେଖନ୍ତୁ ରହିଲା how to apply. କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ, ତାର ଏଠି ମେନସନ୍ କରାଯାଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ପ୍ରଥମେ କ'ଣ କରିବେ ନା, ଯେହେତୁ ଏଠି ଅନଲାଇନରେ ଆପଣମାନେ ଆପ୍ଲାଏ କରିବେ, ତ ପ୍ରଥମେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେଇଥିବେ। ନୋଟିଫିକେସନ୍ ମଧ୍ୟ ରହିଛି, ନୋଟିଫିକେସନ୍କୁ ମଧ୍ୟ ଭଲ ଭାବରେ ପଢ଼ି ନେଇଥିବେ। ତାପରେ କ'ଣ କରିବେ ନା, ଆପ୍ଲାଏ ଅନଲାଇନ୍ର ଲିଙ୍କ ରହିଛି, ତ ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିଯିବେ। କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟର କରିବାର ଅଛି, ନିଜର ଫୋନ୍ ନମ୍ବର, ନିଜର ଇମେଲ୍ ID ଦେଇକି ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ କ'ଣ କରିବେ? ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ। ତ ସେଇ ଆପ୍ଲିକେସନ ଫର୍ମର ଆପଣମାନେ ଗୋଟେ ମାନେ ଫିଲ୍ଅପ୍ କରିବେ ସେସବୁକୁ, ଯେମିତିକି ପର୍ସନାଲ ଡିଟେଲ୍ ହେଲା, ନିଜର କ୍ୱାଲିଫିକେସନ ଡିଟେଲ୍ ହେଲା, ନିଜର କଣ୍ଟାକ୍ଟ ଇନଫର୍ମେସନ୍ ହେଲା, ଏସବୁକୁ ଦେଇକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତାପରେ କ'ଣ କରିବେ? ଡକୁମେଣ୍ଟ କିଛିଟା ଦରକାର ଥିବ ଆପଣମାନଙ୍କର, ଯେଉଁଟାକି ଆପଣମାନେ ନୋଟିଫିକେସନ୍ ଦେଖିଲେ ଜାଣିପାରିବେ। ତ ସେଇ ସବୁ ଡକୁମେଣ୍ଟକୁ ଆପଣମାନେ ଅପଲୋଡ଼ କରିବେ। ଡକୁମେଣ୍ଟ ଯେମିତିକି ଆପଣମାନଙ୍କର କ୍ୟାଟେଗୋରୀ ସାର୍ଟିଫିକେଟ୍ ହେଲା, ଆପଣମାନଙ୍କର କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ସବୁ ମାର୍କସିଟ୍ ହେଲା, ତାପରେ ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ହେଲା, ସିଗ୍ନେଚର ହେଲା, ତ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, ଏଇସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ହେବ। ତ ଏଇସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଯେତିକି ଟଙ୍କା ରହିଥିବ ଯେଉଁମାନଙ୍କର ଆପ୍ଲିକେସନର ଫି, ତ ସେତିକି ଟଙ୍କା ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କରିକି ସ୍କିପ୍ କରିକି ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଯେଉଁମାନଙ୍କର ପେମେଣ୍ଟ କରିବାର ଥିବ, ସେମାନେ ପେମେଣ୍ଟ କରିବେ। ବାକି ଯେଉଁମାନଙ୍କର ପେମେଣ୍ଟ କରିବାର ନଥିବ, ଯେମିତିକି ଆମର SC ST, women ଏବଂ ଏକ୍ସ ସର୍ଭିସ ମ୍ୟାନ୍, ଏମାନଙ୍କର ତ ଆପ୍ଲିକେସନର ଫି ଦେବା ପାଇଁକି ନାହିଁ। ତ ସେମାନେ କ'ଣ କରିବେ? ମାନେ ସ୍କିପ୍ କରିବେ, ପେମେଣ୍ଟ ଅପସନ୍ଟିକୁ ସ୍କିପ୍ କରିବେ। ସ୍କିପ୍ କରିକି ସବମିଟ୍ କରିବେ ଏବଂ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଏତିକି ରହୁଛି ଆପ୍ଲାଏର ପ୍ରୋସେସ୍। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ମିଳିଯିବ କିଛି ଇମ୍ପୋର୍ଟାଣ୍ଟ ଲିଙ୍କ। ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନର ଲିଙ୍କ, ଅଫିସିଆଲ ୱେବସାଇଟ୍ର ଲିଙ୍କ ଏବଂ ମୋର୍ ଜବ୍ର ଲିଙ୍କ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ। ପ୍ରଥମେ ମୁଁ ଆପଣମାନଙ୍କୁ ନୋଟିଫିକେସନ ଦେଖାଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ କହିବି ଡିଟେଲ୍ ସବୁ କ'ଣ ରହୁଛି। ଦେଖନ୍ତୁ, ଏଠି ରହିଛି ନୋଟିଫିକେସନ। ତ ଆପଣମାନେ ଏଠି ଚେକ୍ କରିପାରିବେ। ନୋଟିଫିକେସନରେ ଯାହା ବି ସବୁ ଡିଟେଲ୍ ମେନସନ୍ ରହିଥିବ, ସେଇଭଳି ଆପଣମାନେ ସେଇ ହିସାବରେ ଦେଖିକି କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ସବୁ ଭ୍ୟାକେନ୍ସି ମିଳିଯିବ। କେତେ କ'ଣ ରହୁଛି ଭ୍ୟାକେନ୍ସି, ସବୁ କିଛି ଆପଣମାନେ ଦେଖିପାରିବେ ନୋଟିଫିକେସନରେ। ତ ଯାହା ମୁଁ ସବୁ ଆପଣମାନଙ୍କୁ ଏବେ କହିଲି, ସେ ସବୁ କିଛି ଆପଣମାନେ ଏଇ ନୋଟିଫିକେସନରେ ପାଇଯିବେ। କେତେ କ'ଣ ଆପଣମାନଙ୍କର ଏଠି ଭ୍ୟାକେନ୍ସି ରହୁଛି, ଏଜ୍ କେତେ ରହୁଛି, ଟେଷ୍ଟ କ'ଣ ସବୁ ନିଆଯିବ ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହୁଛି, ଷ୍ଟାର୍ଟିଂ ଡେଟ୍ କେବେ ରହୁଛି, ଆପ୍ଲିକେସନର ଫି କେବେ ରହୁଛି, ଯାହା ବି ସବୁ କହିଲି, ସେ ସବୁ ଆପଣମାନେ ନୋଟିଫିକେସନ ଆଉ ଥରେ ଚେକ୍ କରିନେବେ। ଚେକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି ବର୍ତ୍ତମାନ ଆପଣମାନଙ୍କର ଏଠି ମାନେ ଆସିବା ପାଇଁକି ଯାଉଛି, ମାନେ ଯେମିତିକି ଡେଟ୍ ଆସିସାରିଛି, ମାନେ କେବେ ଆପ୍ଲାଏ କରିବେ। 24 ଅଗଷ୍ଟରୁ ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଆସିସାରିଛି ଡେଟ୍। ତ ବର୍ତ୍ତମାନ ଏବେ ଯେଉଁ ଲିଙ୍କଟି ରହିଛି, ସେଟା ଆକ୍ଟିଭ୍ ନଥିବ। ତ ଯେବେ 24 ଅଗଷ୍ଟ ଯେବେ ଆପ୍ଲାଏ କରାଯିବ, ସେତେବେଳେ ଆକ୍ଟିଭ୍ ହେଇଯିବ। ସେତେବେଳେ ଆପଣମାନେ ଯାଇକି ମାନେ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି 23 ସେପ୍ଟେମ୍ବର 2025। ତ ଡେଟ୍ ମନେ ରଖିଥାନ୍ତୁ, ସେଇ ହିସାବରେ ଆପଣମାନେ ଆପ୍ଲାଏ କରିବେ। ତ ତାପରେ ଏଠି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ରହିଛି। ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତାପରେ ରହିଲା ଆମର ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ସାଇଟ୍ ଭିଜିଟ୍ କରିବା ପାଇଁକି, ତ ନିହାତି ଭାବରେ ଭିଜିଟ୍ କରିପାରିବେ। ବହୁତ ସାରା ଜବ୍ ସବୁ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ରହୁଛି। ଯେଉଁ ଟାଇପ୍ର ଜବ୍ ଆପଣମାନେ ଦେଖିବା ପାଇଁକି ଚାହୁଁଛନ୍ତି, ସବୁ କ୍ୟାଟେଗୋରୀର ଜବ୍ ଆପଣମାନେ ପାଇଯିବେ। ସ୍କୁଲ ଜବ୍ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ବ୍ୟାଙ୍କ ଜବ୍ ହେଲା, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଅଛି। ପଞ୍ଚାୟତ ଲେଭେଲ୍ ଜବ୍ ମଧ୍ୟ ଅଛି। ଚାହିଁଲେ ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଏଠି ଡାଇରେକ୍ଟ ଯାଇକି ଗୁଗଲରେ www.odishagovernmentjobalert.com ଯଦି ସର୍ଚ୍ଚ କରିନେଉଛନ୍ତି, ତ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଅପଡେଟ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଅପଡେଟ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଥିବ, ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.